ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଜି ସକାଳ ସୁଦ୍ଧା ଚାନ୍ଦବାଲି ଅତିକ୍ରମ କରିବ ଡିପ୍ରେସନ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀରେ ସର୍ବାଧିକ ବର୍ଷା। ରାଜଧାନୀରେ ରେକର୍ଡ ଭାଙ୍ଗିଲା ବର୍ଷା। 1958 ପରେ 24 ଘଣ୍ଟାରେ 184 ମିଲିମିଟର ବର୍ଷା ରେକର୍ଡ। ଲୋକଙ୍କ ଘରେ ପାଣି ପଶିବାକୁ ନେଇ ଭୁବନେଶ୍ୱର ସାଂସଦଙ୍କ କଟାକ୍ଷ। ବିଧାୟକ ଅନନ୍ତ ଜେନା ଦେଲେ ଜବାବ। ମୂର୍ତ୍ତି ଉଚ୍ଚତା ବିବାଦ। ଆଜି କଟକରେ ବିଜେପିର 12 ଘଣ୍ଟିଆ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ। ସେପଟେ ମୂର୍ତ୍ତି ଉଚ୍ଚତାର ପୁନର୍ବିଚାର ପାଇଁ 16 ଯାଏ ସମୟ ଦେଇଛି ଶାନ୍ତି କମିଟି ଓ ପୂଜା କମିଟି। ଆଜି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। କିଛି ମନ୍ତ୍ରୀ ବି ନେଇପାରନ୍ତି ଶପଥ। ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ଭୂପେନ୍ଦ୍ର ହୋଇଥିଲେ ଆକସ୍ମିକ ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲା ମାଣିକପାଟଣାରୁ ହଟିଲା ଆନ୍ଧ୍ର ପୁଲିସ ଫୋର୍ସ। ତଥାପି ସାଦା ପୋଷାକରେ ଜଗିଛନ୍ତି ଦୁଇ କର୍ମଚାରୀ। ଓଡ଼ିଶାର ସରକାରୀ ଗାଡ଼ି ଉପରେ ରଖିଛନ୍ତି ନଜର। ଏବଂ କାଶ୍ମୀରରେ ଆତଙ୍କବାଦୀ ହମଲା। ଶ୍ରୀନଗରର ବ୍ୟସ୍ତବହୁଳ ଅଞ୍ଚଳରେ ପୁଲିସ ଅଧିକାରୀଙ୍କୁ ପଛପଟୁ ଗୁଳି କଲା ଆତଙ୍କୀ। କେହି କିଛି ବୁଝିବା ପୂର୍ବରୁ ଘଟଣାସ୍ଥଳରୁ ମାରିଲା ଚମ୍ପଟ। ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। ପଞ୍ଜାବରେ ଯୌତୁକର ଓଲଟା ଧାରା। ବିଦେଶରେ ଥଇଥାନ ହେବା ଲକ୍ଷ୍ୟ ରଖି ହେଉଛି ବାହାଘର। ବରମାନେ ଯୌତୁକ ନେବା ବଦଳରେ କନ୍ୟା ପକ୍ଷକୁ ଯୌତୁକ ବାବଦରେ ଦେଉଛନ୍ତି ପ୍ରଚୁର ଟଙ୍କା।